ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦୀର୍ଘ ଉତ୍ତର, ଅର୍ଥାତ୍ ପଦ୍ୟ ଏବଂ ଗଦ୍ୟର ଦୀର୍ଘ ଉତ୍ତର ଲେଖିବାର ଶୈଳୀ ବିଷୟରେ ଜାଣିବା। ପିଲାମାନେ, ଆମେ ଜାଣିଛେ ଆମ ଦଶମ ବୋର୍ଡ଼ ପରୀକ୍ଷାରେ 5 ନମ୍ବରର ପଦ୍ୟରୁ ଏବଂ 5 ନମ୍ବରର ଗଦ୍ୟରୁ ପ୍ରଶ୍ନ ଆସୁଛି। ଯଦିଓ ଆଗରୁ 7 ନମ୍ବର ଥିଲା, ଏବେ ଆମର ବୋର୍ଡ଼ର ନିୟମ ଅନୁସାରେ 5 5 ନମ୍ବର ଆସୁଛି। ତେଣୁ ଆମେ ସେଇ 5 ନମ୍ବରରୁ 5 ନମ୍ବର କେମିତି ପାଇବା, ତାହା ଏକ ନିର୍ଦ୍ଦିଷ୍ଟ ତରିକାରେ ଆମେ ଯଦି ଲେଖିବା, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷକ ଖୁସିରେ ସେ ନମ୍ବର ଦେବ। ଆମେ ଏଣୁ ତେଣୁ ଲେଖିଲେ ନମ୍ବର ପାଇପାରିବା ନାହିଁ। ତେଣୁ କିଭଳି ଲେଖିବା, ଏଇଟା ବର୍ତ୍ତମାନ ଜାଣିବା। ପ୍ରଥମ ଜିନିଷ ପିଲାମାନେ, ଆମେ ଦେଖିବା ଯେ ପାରାଗ୍ରାଫ ରାଇଟିଂରେ ପ୍ରଥମ କରି ଅକ୍ଷର ସୁନ୍ଦର ଗୋଲ, ଯେତେ ଅକ୍ଷରଟି ଗୋଲ ହବ, ଆମର ପରିଷ୍କାର ପରିଚ୍ଛନ୍ନ ରହିବ, ନିର୍ଭୁଲ ରହିବ ଅକ୍ଷର, ତାହେଲେ ଆମର କ'ଣ ହବ ନା ଇମ୍ପ୍ରେସନଟା ପ୍ରଥମରୁ ଆସିବ ପରୀକ୍ଷକ ନମ୍ବର ଦେବା ପାଇଁ। ତେଣୁ ଆମେ ତ ଲେଖିବା ପାରାଗ୍ରାଫ ରାଇଟିଂ ବା ଅନୁଚ୍ଛେଦ କରିକି ଲେଖିବା। ପ୍ରଥମେ ଲେଖା ଦେଖନ୍ତୁ, ଉତ୍କଳ ସାହିତ୍ୟ କାନନରୁ ସୁଗନ୍ଧି କୁସୁମ ସ୍ତବକ ଚୟନ କରି ବାଣୀ ଆରାଧନା କରୁଥିବା ସାହିତ୍ୟ ସ୍ରଷ୍ଟାମାନଙ୍କ ମଧ୍ୟରେ ଡ୍ୟାସ୍ ନାମ, ଡ୍ୟାସଙ୍କ ନାମ ଉଲ୍ଲେଖଯୋଗ୍ୟ। ଏଠି ତମେ ଯେକୌଣସି କବି ବା ଲେଖକଙ୍କ ନାଁ ଟିକେ ଲେଖିବ। ଯୋଉ ବିଷୟରୁ ପ୍ରଶ୍ନଟି ଆସିଥିବ, ତମେ ସେଇ ବିଷୟର କବି, ଯଦି ପଦ୍ୟ ହେଇଥିବ କବି, ଆଉ ଯଦି ଗଦ୍ୟ ହେଇଥିବ ଲେଖକଙ୍କ ନାଁ ଟିକେ ଲେଖିବ। ତାପରେ କ'ଣ କରିବ ନା ପୂର୍ଣ୍ଣଚ୍ଛେଦ, ଏଟା ଗୋଟିଏ ବାକ୍ୟ। ତାପରେ ଲେଖିଲ, ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତିନିଟା ଡ୍ୟାସ୍ ଦିଆହେଇଛି। ପିଲାମାନେ ଦେଖ, ଏଥିରେ ତିନୋଟି କ'ଣ କରିବ, ତାଙ୍କ ସାହିତ୍ୟ ସୃଷ୍ଟି ଯୋଉ ଅଛି ଆମର କବିଙ୍କର ପରିଚୟରେ ବା ଲେଖକଙ୍କ ପରିଚୟରେ, ସେଇଥିରୁ ତିନୋଟି ସୃଷ୍ଟି ଆମେ ଲେଖିବା, ଯାହାକି ବେଶ ପାଠକ ପ୍ରିୟ ହେଇପାରିଛି। ଏଇଟା ପିଲାମାନେ ଗୋଟିଏ ଅନୁଚ୍ଛେଦ ରହିଲା, କୁହନ୍ତି ଉପକ୍ରମ। ଏଥିରେ କବିଙ୍କର ପରିଚୟ ରହିଲା ବା ଲେଖକଙ୍କର ପରିଚୟ ରହିଲା, ଯାହାକୁ ଆମେ ଦୁଇ ଧାଡ଼ି ଭିତରେ ଲେଖିଛନ୍ତି ଏବଂ ତାହାକୁ ଆନୁମାନିକ 3 ମିନିଟ୍ ଭିତରେ ଆମେ ଲେଖିବାକୁ ଚେଷ୍ଟା କରିବା। ତାପରେ ଆମେ କ'ଣ କରିବା ନା ଆଉ ଗୋଟିଏ ଅନୁଚ୍ଛେଦ ଆରମ୍ଭ କରିବା। ସେ ଅନୁଚ୍ଛେଦଟି କ'ଣ ନା ଆମର ପ୍ରସଙ୍ଗ। ପ୍ରସଙ୍ଗ ମାନେ ବିଷୟଟି ଲେଖା ହେଇଛି। ଧରନ୍ତୁ ଏଠି ବିଷୟଟି ଲେଖିବା ଡ୍ୟାସ୍ ଶୀର୍ଷକ ପଦ୍ୟ ବା ଗଦ୍ୟ। ଯଦି ପଦ୍ୟ ହେଇଥିବ, ପଦ୍ୟର ନାଁ ଲେଖିବା। ଯଦି ଗଦ୍ୟ ହେଇଥିବ, ଗଦ୍ୟ ନାଁ ଲେଖିବା। କବି ହେଇଥିଲେ କବିଙ୍କ ନାଁ ଲେଖିବା। ପ୍ରାବନ୍ଧିକ ହେଇଥିଲେ ପ୍ରାବନ୍ଧିକ ନାଁ ଲେଖିବା। ରଚିତ ଡ୍ୟାସ୍ ପୁସ୍ତକରୁ, ଯଦି କୋଉ ପୁସ୍ତକରୁ ଆସିଛି ତାହେଲେ ସେ ପୁସ୍ତକ ନାଁ ଲେଖିବା। ଯଦି ପୁସ୍ତକ ନାଁ ଆସିନାହିଁ, ତାହେଲେ ସେ ପୁସ୍ତକ ନାଁ ଲେଖିବା ଦରକାର ନାହିଁ। ତାହେଲେ ଲେଖିବା ଏଠି କ'ଣ ପୁସ୍ତକରୁ ଆନିତ। ଏଠାରେ ଡ୍ୟାସ୍ ବିଷୟରେ ପ୍ରଶ୍ନ ଅନୁସାରେ ଆମେ ପ୍ରସଙ୍ଗଟିକୁ ଲେଖିବା। ଏଠି ପ୍ରସଙ୍ଗ, ଏ ଯୋଉ ଡ୍ୟାସ୍ଟି ଅଛି ଆମର ତଳେ ଦେଖ ପିଲାମାନେ, ଏଇଟା ହେଉଛି ପ୍ରସଙ୍ଗ, ଅର୍ଥ ପ୍ରଶ୍ନରୁ ହିଁ ଆମେ ପ୍ରସଙ୍ଗକୁ ଆଣିବା। ତାପରେ ଲେଖିବା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ପିଲାମାନେ ଆମେ କ'ଣ କରିବା? ଆଉ ଗୋଟିଏ ଅନୁଚ୍ଛେଦ କରିବା। ସେ ଅନୁଚ୍ଛେଦଟି କି ହଁ, ଏଇଠି ମୁଁ ଛାଡ଼ିଗଲି ଯେ ଏଠି ଯୋଉ ପ୍ରସଙ୍ଗଟି ଲେଖାଗଲା, ଏ ପ୍ରସଙ୍ଗଟି ଆମର ଦୁଇ ଧାଡ଼ି ଲେଖାଗଲା, ତାକୁ ଆମେ ଆନୁମାନିକ ଭାବରେ 3 ମିନିଟ୍ ଭିତରେ, ଆମର 2 ମିନିଟ୍ ଭିତରେ ଲେଖିବା। ତେଣୁ ଇଏ 3, ଇଏ 2, 5 ମିନିଟ୍ ଭିତରେ ଆମର ଉପକ୍ରମ ପ୍ରସଙ୍ଗକୁ ଲେଖିବା। ଆମର ମୋଟ ଏଇ ଯୋଉ ଦୀର୍ଘ ଉତ୍ତର ପଦ୍ୟ ହଉ ବା ଗଦ୍ୟ ହଉ, 12.5 ମିନିଟ୍, 12 ମିନିଟ୍ 30 ସେକେଣ୍ଡ ଭିତରେ ଲେଖିବା ଅଭ୍ୟାସ କରିବା। ଯାହାଫଳରେ ଏଠି ଦେଖନ୍ତୁ, ଆମର ଗଲା ଭାବରେ 3 2 5 ମିନିଟ୍ ଗଲା, ଆଉ ଆମ ହାତରେ ରହିଲାଣି 7.5 ମିନିଟ୍। ତେଣୁ ଆମେ କ'ଣ କରିବା? ଆନୁମାନିକ ଯେହେତୁ ଆମର 5 ନମ୍ବର ବିଶିଷ୍ଟ ଅଛି ଆମର ଉତ୍ତର ଲେଖିବାକୁ, ତେଣୁ ଆମେ ଅତି କମରେ ଦୁଇଟି ଅନୁଚ୍ଛେଦ କରିକି ଲେଖିବା। ପ୍ରଥମ ଅନୁଚ୍ଛେଦରେ ଆମେ ବିଷୟବସ୍ତୁ ବର୍ଣ୍ଣନା କଲେ। ଏଇଠି ଆମେ 4ରୁ 5 ଧାଡ଼ି ଭିତରେ ଏବେ କ'ଣ କରିବା? ଉତ୍ତର ଲେଖିବା। ଏବଂ ତା ତଳକୁ ଆମେ କ'ଣ କରିବା? ଆଉ ଗୋଟେ ଅନୁଚ୍ଛେଦରେ ଏଠି ଉଦ୍ଧୃତି ଦେବା। ଏଠି ଆମେ ଅନ୍ୟ କବି ବା ଲେଖକଙ୍କର ଉଦ୍ଧୃତି ଦେଇପାରିବା। ଯଦି ଗଦ୍ୟ ହେଇଥିବ, ତାହେଲେ ସେଇ ଗଦ୍ୟ ଭିତରୁ ଯୋଉଟା ସରଳାର୍ଥରେ ଆମର ଅଛି, ତାକୁ ଆମେ ଉଦ୍ଧୃତି ହିସାବରେ ନେଇପାରିବା। କିମ୍ବା ଯଦି ପଦ୍ୟ ହେଇଥିବ, ତାହେଲେ ପଦ୍ୟ କ'ଣ କରିବା ନା ଦୁଇ ତିନୋଟି ପଦକୁ ବର୍ଣ୍ଣନା କରିସାରିଲା ପରେ ନିଜ ଭାଷାରେ ତାର ଶେଷ ପଦଟିକୁ ଆମେ ଉଦ୍ଧୃତି ହିସାବରେ ନେବା। ତାପରେ ଆସିଲେ ସେମିତି ଆଉ ଗୋଟିଏ ଅନୁଚ୍ଛେଦ କରିବା। ସେଥିରେ ମଧ୍ୟ ସେଇ ଅନୁରୂପ ପୂର୍ବ ଯେଭଳି ପୂର୍ବରେ ଆମେ କଲେ, ସେଇ ଅନୁରୂପ ଆମେ ଏଠି ମଧ୍ୟ ବର୍ଣ୍ଣନା କରିବା। ତାପରେ ଆମେ କ'ଣ କରିବା? ଶେଷରେ ଆଉ ଗୋଟିଏ ଅନୁଚ୍ଛେଦ କରିକି ଲେଖିବା, ବାସ୍ତବିକ ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ଲେଖକ କ'ଣ କରିଛନ୍ତି ବା କବି କ'ଣ କରିଛନ୍ତି ନା ଯୋଉ ପ୍ରସଙ୍ଗ ଆଧାରରେ ଥିବ ପ୍ରସଙ୍ଗ, ସେଇ ବିଷୟରେ ଲେଖିବା ଯେ ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିବା ସମୀଚୀନ। ପିଲାମାନେ ଦେଖନ୍ତୁ, ବେଳେବେଳେ କ'ଣ ହେଉଛି, ଆମେ ଏଇଠି ଆନୁମାନିକ କ'ଣ କରିବା, 7.5 ମିନିଟ୍ କେମିତି ଲେଖିବା? ଆମେ ପ୍ରଥମ ଧରନ୍ତୁ ଅନୁଚ୍ଛେଦଟି ଲେଖିଛେ, ଏଠି ଆମକୁ 5 ମିନିଟ୍ ସମୟ ପଡ଼ିଲାଣି। ତ ଆମେ ଯଦି ଆଉ ଏଠି 5 ମିନିଟ୍ ନେବା, ତାହେଲେ ଆମେ 12.5 ମିନିଟ୍ରୁ ଅଧିକ ସମୟ ନେଇଗଲେ। ତ ନିଶ୍ଚିତ ଭାବରେ ଆମର ଯେଉଁ ଅନୁପାତ ଅଛି, କେଉଁ ପ୍ରଶ୍ନକୁ କେତେ ମିନିଟ୍ ଭିତରେ ଲେଖିବା, ଯଦି ଆମେ ସେଇଟାକୁ ନ ମାନିବା, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଆମେ 5-10 ନମ୍ବର ଛାଡ଼ି ଦେଇକି ଆସିବା, ଶେଷରେ ମନ ଦୁଃଖ ହେବ। ତେଣୁ ଆମେ କ'ଣ କରିବା ଦେଖିବା, ଯଦି ଏଠି ଆମର 5 ମିନିଟ୍ ଗଲାଣି, ତାହେଲେ ଆମେ ଏଠି କ'ଣ କରିବା? ୟାକୁ ସଂକ୍ଷିପ୍ତ କରିଦେବା। ଏଇ ଯେଉଁ ଦ୍ୱିତୀୟ ପାରାଗ୍ରାଫକୁ ଆମେ ଟିକେ ସଂକ୍ଷିପ୍ତ କରିକି ସିଧାସଳଖ ଆମେ ମତାମତକୁ ଲେଖିବାକୁ ଅଭ୍ୟାସ କରିବା, ଯାହାଫଳରେ ପିଲାମାନେ, ଆମେ ଯେତେବେଳେ ଘରେ ଅଭ୍ୟାସ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ 12.5 ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ କଲେ ପରୀକ୍ଷାରେ ମଧ୍ୟ ଆମେ ଠିକ୍ ସମୟରେ ଲେଖିକିରି ଆମର ଉତ୍ତର ଯଥାଯଥ ନମ୍ବର ପାଇବା ପାଇଁ ଆମେ ଯୋଗ୍ୟ ବିବେଚିତ ହେଇପାରିବା। ତେଣୁ ପିଲାମାନେ, ଏଟାକୁ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ନିଶ୍ଚିତ ଭଲ ନମ୍ବର ରଖିବାକୁ ସକ୍ଷମ ହେଇପାରିବା। ଧନ୍ୟବାଦ।